ବିଜ୍ଞାନ ଶିକ୍ଷକ, ଡାଳଚା ମାଥାପୁର ଉତ୍ତା ବିଦ୍ୟାଳୟ, ଜିଲ୍ଲା ଢେଙ୍କାନାଳ। ଆଜି ଅଛି ସପ୍ତମ ଶ୍ରେଣୀ ବିଜ୍ଞାନ ଉପଯୋଜନ ବିଷୟ। ଆଜି ଆମେ ପଢ଼ିବା ମାଛର ଉପଯୋଜନ। ଆମେ ସମସ୍ତେ ମାଛ ଦେଖିଛନ୍ତି, ମାଛ ଖାଇଛନ୍ତି। ମାଛ ସୁବିଧାରେ ପାଣିରେ କିପରି ପହଞ୍ଚିପାରେ? ମାଛର କେତେକ ଦେହର ଅଂଶ କଥା ଆମେ ବିଚାର କରିବା। ସେଇ ଅନୁସାରେ ସେ କିପରି ସୁବିଧାରେ ପହଁରିପାରେ, ବଞ୍ଚିପାରେ, ତା ଆମେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା, ଇଏ ହେଉଛି ଗୋଟିଏ କ'ଣ ମାଛର ଚିତ୍ର। ମାଛ ତାର ଡେଣା ସାହାଯ୍ୟରେ, ଇଏ ହେଲା ତାର ଡେଣା, ଡେଣା ସାହାଯ୍ୟରେ ସେ ପହଁରିପାରେ। ଆଉ ତାର ଅଛି ଲାଞ୍ଜ, ଏ ଲାଞ୍ଜ ସାହାଯ୍ୟରେ ସିଏ ତାର ଦିଗ ପରିବର୍ତ୍ତନ କରିପାରେ। ଆଉ କ'ଣ ତାର ଅଛି? ଏ ଦେହର ଯେଉଁ କାତି ଅଛି, ସେଗୁଡ଼ିକ ତାକୁ ଆଘାତ ସହିବାରେ ସାହାଯ୍ୟ କରେ, ତାକୁ ସୁରକ୍ଷିତ ରଖିଥାଏ। ଆଉ ଏହାପରେ ଏହାର ଅଛି ଯେଉଁ ଗାଲି, ଏଇ ଗାଲି ହେଉଛି ତାର ମୁଖ୍ୟ ଅଂଶ। ଏ ଗାଲି ସାହାଯ୍ୟରେ ସେ ଶ୍ୱାସକ୍ରିୟା କରିଥାଏ। ଆମେମାନେ ଯେପରି ଆମ ନାକ ଦ୍ୱାରା ପବନ ନେଇ ଫୁସଫୁସରେ ଶ୍ୱାସକ୍ରିୟା କରିଥାଉ, ସେମିତି ମାଛର ଗାଲି ତାର ଜାଣି ଫୁସଫୁସ। ଏଇ ଗାଲି ଜଳର ସଂସ୍ପର୍ଶରେ ଆସିଥାଏ। ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସେ ଦେହର ରକ୍ତକୁ ପହଞ୍ଚାଇଥାଏ, ଯାହାଫଳରେ ତା ଶ୍ୱାସକ୍ରିୟା ହେଇଥାଏ। କିନ୍ତୁ ଆମର କ'ଣ ହେଉଛି ନା, ଆମ ଶ୍ୱାସ ଫୁସଫୁସରେ ବାୟୁରୁ ଅମ୍ଳଜାନ ପହଞ୍ଚିଯାଏ ଏବଂ ଫୁସଫୁସରୁ ଅମ୍ଳଜାନ ଦେହର ସବୁଆଡ଼େ ଯେମିତି ଯାଇଥାଏ, ମାଛ ସେହିପରି ମଧ୍ୟ ଏଇ ଗାଲିସି ତା ବା ଗାଲିସି ବା ଗାଲି ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରିଥାଏ। ଆଖିର ପରଦାଟି ଅଛି, ସେ ପାଣିରେ ରହିଥିଲା ବେଳେ ଏଇ ପରଦାଟି ତାକୁ ସାହାଯ୍ୟ କରିଥାଏ, ସୁରକ୍ଷିତ ଭାବେ ରଖିଥାଏ ଆଖିକୁ। ଆଚ୍ଛା, ଏହାପରେ ଆମେ ପଢ଼ିବା ବେଙ୍ଗର ଉପଯୋଜନ। ବେଙ୍ଗ ଆମେ ସମସ୍ତେ ଦେଖିଛନ୍ତି। ଏଇ ବେଙ୍ଗ ଶୀତ ଦିନେ ଦେଖାଯାଆନ୍ତି ନାହିଁ। ସେ ବେଙ୍ଗମାନେ କ'ଣ କରନ୍ତି ନା, ଶୀତ ନିଦ୍ରା ଯାଇଥାନ୍ତି। ଏ ଶୀତ ନିଦ୍ରା ଅର୍ଥ ସେମାନେ ଥଣ୍ଡା ରକ୍ତ ବିଶିଷ୍ଟ ପ୍ରାଣୀ ହେଇଥିବା ହେତୁ ସେମାନଙ୍କର ଶ୍ୱାସକ୍ରିୟା ବନ୍ଦ ହେଇଯାଇଥାଏ। ତଥାପି ମଧ୍ୟ ସେମାନେ ବଞ୍ଚିଥାନ୍ତି। ସେହି ସମୟରେ ସେମାନେ ତାର ନାକରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରି ନ ପାରିନଥାନ୍ତି, କିନ୍ତୁ ତାଙ୍କର ଚର୍ମ ଦ୍ୱାରା।